ତିର୍ତ୍ତୋଲ ଉପନିର୍ବାଚନ ପାଇଁ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଉପନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରର ନେତା ଏବଂ କର୍ମୀଙ୍କର ଦଳବଦଳ ଆରମ୍ଭ ହୋଇଛି। ଦଳରେ ଅଣଦେଖା ଅଭିଯୋଗ ଆଣି ଆଜି ବିଜେଡିରେ ମିଶିଛନ୍ତି କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ମଲ୍ଲିକ ଏବଂ ପିସିସି ଅନୁସୂଚିତ ଜାତି ସେଲ୍ର ରାଜ୍ୟ ଆବାହକ ଦେବେନ୍ଦ୍ର ମଲ୍ଲିକ। ସେପଟେ ଦଳର ବହୁ ପୁରୁଖା ନେତା ଜଣକ ପରେ ଜଣେ ଦଳ ଛାଡ଼ିବା ଦଳୀୟ ନେତୃବୃନ୍ଦଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଛିଡ଼ି ଛିଡ଼ି ଯାଉଛି କଂଗ୍ରେସର ଡୋର। ଜଣକ ପରେ ଜଣେ ନେତା ଦଳ ଛାଡୁଥିବାରୁ ଧୀରେ ଧୀରେ ଦୁର୍ବଳ ହେଉଛି କଂଗ୍ରେସ, ଯାହା ଦଳ ପାଇଁ ଅଶୁଭ ସଂକେତ ଆଣିଦେଇଛି। 15 ଦିନ ତଳେ ତିର୍ତ୍ତୋଲର ବରିଷ୍ଠ କଂଗ୍ରେସ ନେତା ରାଜକିଶୋର ବେହେରା ଓ କୈଳାସ ମଲ୍ଲିକ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେହିପରି ଦଳରୁ ଇସ୍ତଫା ଦେଇଥିବା ଅନ୍ୟତମ ନେତା କୃଷ୍ଣଚନ୍ଦ୍ର ମଲ୍ଲିକ ଓ ପିସିସି ଅନୁସୂଚିତ ଜାତି ସେଲ୍ର ରାଜ୍ୟ ଆବାହକ ଦେବେନ୍ଦ୍ର ମଲ୍ଲିକ ଆଜି ବିଜେଡିରେ ମିଶିଛନ୍ତି।
ଦଳ ବାରମ୍ବାର ମୋତେ ଅବହେଳା କଲେ, ଯାହାଦ୍ୱାରା ମୁଁ ଆଉ କିଛି ଉପାୟ ନ ପାଇ ମୋର ଇସ୍ତଫାପତ୍ର କଂଗ୍ରେସର ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫାପତ୍ର ପିସିସି ସଭାପତିକୁ ପଠାଇ ଦେଇଛି।
ଉପନିର୍ବାଚନ ପୂର୍ବରୁ ଦଳର ଏକାଧିକ ନେତା ଓ କର୍ମୀ ଦଳ ଛାଡ଼ି ଅନ୍ୟ ଦଳରେ ମିଶିବା ଘଟଣା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ କର୍ମୀମାନଙ୍କୁ ଏକ ପ୍ରକାର ନିରୁତ୍ସାହିତ କରିଛି। ତେବେ ବିପର୍ଯ୍ୟସ୍ତ ସତ୍ତ୍ୱେ ଦଳକୁ ମଜବୁତ କରିବା ପାଇଁ ଲାଗିପଡ଼ିଛନ୍ତି ନେତା। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିବା ସହ ସଂଗଠନ ସଜାଡୁଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, କିଛି ନେତାଙ୍କ ଇସ୍ତଫାର ପ୍ରଭାବ ଦଳ ଉପରେ ପଡ଼ିବନି।
ମୁଁ ଏ ଅଞ୍ଚଳରେ ସବୁବେଳେ ସମାଜସେବା କରି ଆସିଥିଲି, ଲୋକମାନଙ୍କ ପାଖରେ ରହି ଆସିଥିଲି ଏବଂ ଆଗକୁ ମଧ୍ୟ ରହିବି। ଆଉ ରହିଲା ଟିକେଟ୍ କଥା, ସେଇଟା ମୁଁ ଆଗରୁ କହିଛି। ସୁର ସାର୍ଙ୍କ ଆଶୀର୍ବାଦ, ଚିରଞ୍ଜୀବୀ ବାବୁଙ୍କ ଆଶୀର୍ବାଦ, ନିରଞ୍ଜନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ, ସେଇ ଜିନିଷଟା OPCC ଓ AICC declare କରିବେ ବା ସେଇଟା ଡିସାଇଡ଼୍ କରିବେ, ତା ଉପରେ ମୁଁ ମୋର କୌଣସି ମତ ନାହିଁ।
ମେନ୍ ହେଉଛି ଭଲ କ୍ୟାଣ୍ଡିଡେଟ୍, ଜଣେ ଏଭଳିଆ କ୍ୟାଣ୍ଡିଡେଟ୍ ଦେଉଛୁ ଆମେ, highly educated engineer, social worker. ପିଲାଦିନୁ ସେ ପିଲାମାନଙ୍କ ପ୍ରତି ସୋସିଆଲ କାମ କରିଆସିଛନ୍ତି। ଗରିବ, ହରିଜନ, ମହିଳା, ଯୁବକ, ବେକାର ଯୁବକ, ଯେଉଁମାନେ ଗରିବ ଛାତ୍ର, ଘର ପଡ଼ିରେ ପହଞ୍ଚିବା, ବନ୍ୟାରେ ପହଞ୍ଚିବା, ସାହାଯ୍ୟ କରିବା, ଜଣେ ଭଲ ଲୋକ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ ତିର୍ତ୍ତୋଲରେ ଏଥର ସେ ସିଓର ଜିତିବେ।
ତିର୍ତ୍ତୋଲ ଉପନିର୍ବାଚନକୁ ଆଉ ମାସେ ବାକି ଥିବା ବେଳେ ଆଉ କେତେଜଣ ନେତା ଦଳ ଛାଡୁଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।